ଚନ୍ଦ୍ରୟାନ ୩ ଲ୍ୟାଣ୍ଡିଂ ତାରିଖ ଓ ସମୟ ଘୋଷଣା କଲା ଇସ୍ରୋ। ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍ରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ ୩। ରୁଷର ଲୁନା 25 ଫେଲ୍ ହେଲା, କଲା କ୍ରାସ୍ ଲ୍ୟାଣ୍ଡିଂ। ଭାରତ ଲେଖିବ ନୂଆ ଇତିହାସ। ମିଶନ ଚନ୍ଦ୍ରଯାନ 3କୁ ନେଇ ଇସ୍ରୋର ବଡ଼ ଘୋଷଣା। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ସମୟ ନିର୍ଦ୍ଧାରଣ କରିଛି ଇସ୍ରୋ। ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍ ଚନ୍ଦ୍ରୟାନ ୩ ଲ୍ୟାଣ୍ଡିଂ କରିବ ବୋଲି ଇସ୍ରୋ କହିଛି। ଆଜି ଭୋର ସମୟରେ ଲ୍ୟାଣ୍ଡରର ଦ୍ୱିତୀୟ ଡିବୁଷ୍ଟିଂ ସଫଳ ହୋଇଛି। ଚନ୍ଦ୍ରର ଆହୁରି ନିକଟରେ ହୋଇଛି ଲ୍ୟାଣ୍ଡର। ଏହାର ଗତି ଓ ଚନ୍ଦ୍ରପୃଷ୍ଠର ଦୂରତା ଉଭୟ କମିଛି। ବର୍ତ୍ତମାନ ଲ୍ୟାଣ୍ଡର 25 କିଲୋମିଟର ଏକ୍ସ 134 କିଲୋମିଟର କକ୍ଷପଥରେ ଚନ୍ଦ୍ରକୁ ପରିକ୍ରମା କରୁଛି। ଏହି କକ୍ଷପଥରୁ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର। 2 ଦିନ ତଳେ ଲ୍ୟାଣ୍ଡରର ପ୍ରଥମ ଡିବୁଷ୍ଟିଂ ହୋଇଥିଲା। ଏବେ ରହିଲା ଶେଷ ଅଗ୍ନି ପରୀକ୍ଷା। ଆସନ୍ତା 23 ତାରିଖରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ। ତା ଭିତରୁ ରୋଭର ବାହାରି 14 ଦିନ ଲାଗି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ। ଏହି ସମୟରେ ଚନ୍ଦ୍ରପୃଷ୍ଠ କେଉଁ ପଦାର୍ଥରେ ତିଆରି ତାହା ଖୋଜିବ। ଏହା ସହିତ ଜଳର ମଧ୍ୟ ସନ୍ଧାନ ମଧ୍ୟ କରିବ। ଏହି ସୂଚନା ଇସ୍ରୋ ପକ୍ଷରୁ ଦିଆଯାଇଛି। ଅପରପକ୍ଷରେ ରୁଷର ଲୁନା 25 ମିଶନ ଫେଲ୍ ହୋଇଯାଇଛି। ଏହା କକ୍ଷପଥ ବଦଳାଇବା ସମୟରେ କିଛି ତ୍ରୁଟି ପାଇଁ କ୍ରାସ୍ ଲ୍ୟାଣ୍ଡିଂ କରିଛି ବୋଲି ରୁଷ କହିଛି।